ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସକାଳୁ ସକାଳୁ। ଆଉ ମୁଁ ଏବେ ଉଠିଲି, ଉଠିକିନା ଝିଅ ବି ଉଠି ସାରିଲାଣି ମୋ ସାଙ୍ଗର। ଉଠିକି କ'ଣ କଲି ନା, ମୁଁ ଆଗେ ଫାଷ୍ଟ କାମ ସବୁ ସାରି ଦେଇକିନା ବାଡ଼ିକି ଯାଉଛି, କାହିଁକିନା ବାଡ଼ିରେ ଆଜି ସକାଳୁ ସକାଳୁ ବହୁତ ସାରା କାମ ଅଛି। କାଲି ଯେଉଁ କାମ କରିଥିଲି ନା, ଅଧା ରହିଥିଲା କାମ ସବୁ, ଆଉ ଆହୁରି କିଛି କାମ ସବୁ ରହିଯାଇଛି। ଆଉ ଯିମି ଆଜି ମାନେ ଗଛ ଆହୁରି କୁଡ଼ିବା ପାଇଁକିନା ରହିଛି, ମାନେ ନାଳି ଯିଏ ହେଇଥିଲା ତାକୁ ଆଜି ଟେକା ହେବ। ଆଉ
ତମର କରୁନ? ତମର କରୁନ?
ହେଲା, ମୁଁ ଯାଉଛି ଟିକେ ବାଡ଼ିରୁ ଆସେ। ଚାଲନ୍ତୁ ଯିବା, ଆଗେ ପ୍ରଥମେ ବାଡ଼ିକିନା ଯିବା। ଆଉ ରୋଷେଇବାସ କିଛି ହେଇନା ସକାଳୁ ସକାଳୁ। କାଲି ରାତିରେ ରୁଟି ଆଉ ତରକାରୀ ଥିଲା, ଅଛି ଫ୍ରିଜରେ, ତାକୁ ଆଜି ହବିଙ୍କୁ ଦେଇକିନା ଚଳାଇଦେବି। ଆଉ ମୁଁ ଆଜି ଆଉ ରୋଷେଇ କରିନାହିଁ, ପଳେଇ ଯାଉଛି। ଆସିଲା ପରେ ପିଲାମାନେ ସ୍କୁଲ ଯିବେ ନା, ସେଥିଲାଗି ମୁଁ ସକାଳୁ ସକାଳୁ ବେଣୁସୁ ପଳେଇ ଯାଉଛି। ଟିକେ 6:30 ହେଲାଣି। ଝିଅ ବି ଟ୍ୟୁସନ୍ ହେଉଛି, ପୁଅ ବି ନାହିଁ, ଟ୍ୟୁସନ୍ ଯାଇଛି। ସେମାନେ ଆସିବା ପୂର୍ବରୁ ମୁଁ ଆସିକିନା ରୋଷେଇବାସ କରିଦେବି। ଆଉ ମୁଁ ଯାଉଛି ଆଗେ, ଖାଲି ଗୋଟେ ମାନେ ନାଳି ଅଛି ଖାଲି ଟେକିବା ପାଇଁକିନା, ବାସ୍ ଟମାଟର ଗଛର ଟମାଟର ନାଳିଟା ଟେକି ସାରିଲା ପରେ ହେଉଛି ମୋର କାମ ସରିଯିବ। ଆପଣମାନେ ଦେଖୁଛନ୍ତି କେତେ ବଡ଼ ବାଡ଼ି, କେତେ ପରିଶ୍ରମ ଯାଉଛି। ସବୁବେଳେ ପରିଶ୍ରମଟା ସେଇଠି ହିଁ ଯାଉଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଟାଇମ୍ ଦେଇପାରୁନି। ତାପରେ ବି ଫିର୍ ବି କୋସିସ୍ ଜାରି ରଖିଛି, ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ଦେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଆଉ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଯିବା, ଆଗେ ବାଡ଼ିକି ଯିବା। ବାଡ଼ିରୁ ଆସିଲେ ପରେ ବହୁତ ସାରା କାମ ଅଛି, ରୋଷେଇ ପତ୍ର ଆଜି ବହୁତ ସାରା ଅଛି। ଆଜି କେତେବେଳେ ଆସିବା ପାଇଁ ହେବ ଜଣା ନାହିଁ। ଚାଲନ୍ତୁ ଯିବା, ଆଗେ ବାଡ଼ିରେ କାମ ସାରି ପଳେଇ ଆସିବା। ଆସନ୍ତୁ। ଗୁନ ବି ଉଠି ସାରିଲାଣି, ଆଉ ତାକୁ ଛାଡ଼ି ଦେଇକିନା ମୁଁ ଯାଉଛି। ଆସିଲା ପରେ ବାଡ଼ିରୁ ଦେଖାଯିବ ସବୁ କାମ। ଚାଲନ୍ତୁ ଯିବା ବାଡ଼ିକି ଫାଷ୍ଟ ପଳେଇ। ବାଡ଼ିରୁ ଆସିଲା ପରେ ଯାଇକିନା କାମ। ମୋର ସକାଳେ ଉଠିକି ଆଗେ ବାସି କାମ ତକ ସବୁ ସାରିଦେଇକି, ଖାଇ ଦେଇକି ଚାହା ବିସ୍କୁଟ୍ ଟିକେ ପଳେଇ ଆସିବି ବାଡ଼ିକି, କାହିଁକିନା ବାଡ଼ିରୁ କାମ ସାରିକି, ବର୍ଷା ବି ଆସିଲାଣି ନା, ଯଦି ଠିକ୍ଠାକ୍ ଯଦି ନ ରଖିବ ଗଛ, ତାହେଲେ ବର୍ଷାରେ ସବୁ ହେଉଛି ଭିଜିକି ସବୁ କାମ ସରିଯିବ। ଏ ଦେଖନ୍ତୁ ବାଡ଼ି।
କହୁଛନ୍ତି କି?
ଚାଲନ୍ତୁ କାମ ତ ଷ୍ଟାର୍ଟ କରିଦେବା। ଏବେ ରଖୁଛି, କାମ ଷ୍ଟାର୍ଟ କଲା ପରେ ମୁଁ ଦେଖେଇବି।
କୋଦାଳ ପିଟି ଆଣେ, ଇଏ କୋଦାଳ ପିଟି ଆଣେ। ଏଇ ଗୋଇନ୍ଦର କର, ମୁଁ କୋଦାଳ।
ଦେଖୁଛନ୍ତି ଏତେ ବଡ଼ ବାଡ଼ି, ଏତେ ବଡ଼ ବାଡ଼ିରେ କେତେ ପରିଶ୍ରମ ଯାଉଥିବ ଆପଣମାନେ ଜାଣିପାରୁଥିବେ। ଆଉ ଆଗକୁ ଗଛରେ ସାର ଦେବା କତୁରୁ ଆରମ୍ଭ କରିକି ବହୁତ ସାରା କାମ। ଦେଖନ୍ତୁ, ଏତିକି ବଡ଼ ବାଡ଼ିର ସବୁ ଲଗା ହେଇଛି। ଚାଲନ୍ତୁ ଯିବା, ଡେରି ନ କରିକିନା ଆଗେ ଆରମ୍ଭ କରିଦେବା କାମ। ଏଇ ଗଛର, ଟମାଟୋ ଗଛର ନାଳି ଟେକାଯିବ। ଏଇଟା ହେଉଛି ଟମାଟୋ ଗଛ। ଏଇ ଟମାଟୋ ଗଛର ଏପଟ ସାଇଡ଼ଟା ପୁରା ଟମାଟୋ ଗଛ। ନା ଲୋ, 8ଟା ବେଳୁ କରି ବାସ୍ ସେତିକି ବଡ଼ ବାଡ଼ିରେ ସବୁ କାମ ସବୁ ଚାଲିବ। ଚାଲନ୍ତୁ, ଡେରି ନ କରିକି କାମଟା ଷ୍ଟାର୍ଟ କରିଦେବା। ଏପଟ ସେପଟ ଦୁଇ ପଟର ଯାକ ନାଳି ଟେକା ହେଉଛି ଟମାଟୋ ଗଛ। ହେଇଛି ନା?
ବାଡ଼ିରେ କାମ ସରିଲା, କାମ ସାରିକିନା ପଳେଇ ଆସିଲି। ଆଉ ଟୋଟାଲ୍ ସବୁ କାମ ସବୁ ସରିଗଲା। କାଲି ସାର ଦିଆ, ପାଣି ଦିଆ ବି ସରିଯାଇଛି। ଆଉ ଖାଲି ଯେଉଁ ଟମାଟର ଆଜି ଯେଉଁ ନାଳିଟା ଟେକା ହେବାର ଥିଲା, ତାକୁ ବି ଟେକି ଦେଇଛି। ଆଉ କିଛି ହେବାର ନାହିଁ, ଯେହେତୁ ସାର ଦିଆ ହେଇଥିଲା ନା, ନାଳି ଟେକା ହେଇଥିଲା। ଯଦି ବର୍ଷା ହେବ ନା, ପାଣି ସ୍ୱଳ୍ପ ପାଇବ, ସେଥିଲାଗି ନାଳିଟା ଟେକି ଦିଆହେଇଛି। କାମ ସବୁ ମୋଟାମୋଟି ସରିଲା। ଏବେ ଯାଉଛି ଗାଧା ପାଧା କରିକିନା ରୋଷେଇବାସ କରିବି। ଗୁନୁ ଦେଖନ୍ତୁ କେମିତି ସେ ବାଡ଼ି ନେଇକିନା କେମିତି ଘୁରୁଛି, ପଡ଼ୁଛି, ଯେମିତି ଜଷ୍ଟ ଚାଲୁଛି ନା, ସେଥିଲାଗି ସେ ପଡ଼ି ହେଉଛି। ଜଷ୍ଟ ସେ ବାଡ଼ି ନେଇକିନା ଏମିତି ଘୁରୁଛି, ଚାଲୁଛି, ସମସ୍ତଙ୍କୁ ଏମିତି ଗୋଡ଼େଇକିନା ପିଟୁଛି। ଆଉ ତାରି ନଟଖଟି ତ ଆମର ଦିନ ସାରା ହିଁ ଚାଲିଯାଉଛି ତା କାମରେ। ଆଉ ଯାହା ବି ହଉ, ଚାଲନ୍ତୁ, ମୋ ରୋଷେଇବାସ ତା କରିମି। ଝିଅ ପୁଅ ଯାଇଛନ୍ତି ସ୍କୁଲ, ଟ୍ୟୁସନ୍ ଯାଇଛନ୍ତି। ସେମାନେ ଆସିବା ଆଗରୁ ମୁଁ ତ ରୋଷେଇ ସାରିଦେବି, କାହିଁକିନା ସେ ଖାଇକି ଯିବେ ସ୍କୁଲ। ଆଉ ମୁଁ ଯାଉଛି ଗାଧୋଇ ପାଧେଇକିନା ଆସିକି ରୋଷେଇବାସ ଆରମ୍ଭ କରିମି। ବହୁତ ସାରା କାମ ବି ଚାଲିଗଲା ମୋର ଦିନ ସାରାର। ଦିନ ସାରା ତ ବହୁତ ସାରା କାମ ଚାଲିଗଲା। ବର୍ତ୍ତମାନ ଟାଇମ୍ ହେଉଛି 8ଟା, 8ଟା 10 ହେଲାଣି। ବାସ୍, କାମ ସବୁ ସରିଗଲା, ରୋଷେଇବାସ କରିମି। ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଫାଷ୍ଟ ଗାଧୋଇ ପାଧୋଇ ଆସି ଠାକୁର ଘରୁ ଆସିଲା ପରେ ପୁଣି ରୋଷେଇବାସ ଆରମ୍ଭ ହେବ। ଚାଲନ୍ତୁ। ଏ ଦେଖନ୍ତୁ, ଆମର ଆଜି ଆସିଛି ଗୋଟେ, ଆସିଛି ବାହାଲ ଆଉ ରୋହି ନା କ'ଣ କହୁଥିଲେ ତ, ରୋହି ମାଛ ବୋଧେ। ସେ ଆସିଛି ଆଜି ମାଛ, ଆଜି ରୋଷେଇ ହେବ। ଆଜି ମାଛଟା ମୁଁ ଭାଜି ଆଣେ। ଫୁଲକୋବି ଆଳୁ ଦୁଇଟା ଯାକ ମୁଁ ଭାଜି ଦେଇ ସନ୍ତୁଳି ଦେଇଛି, ଆକୁ ରସା ହେବ। ମୁଁ ମସଲା ବାଟି ଦେଇଛି। ବାସ୍, ଏବେ ଝୋଳଟା ଟିକେ କରିବା। ଆଉ ଏଇଟା ହେଉଛି ମାଛ। ଆଜି ହବି ନେଇକିନା ଆସିଲେ ମାଛ। ଆଉ ମାଛଟା କ'ଣ କରିବି ହେଲେ ଫୁଲକୋବି ଆଳୁ ଦେଇକିନା ତାକୁ ମାଛ କରିବି। ଆଉ ମୁଁ ମାଛର ମୁଣ୍ଡଟାକୁ ବାପା କହୁଥିଲେ ସୋରିଷ ଦେଇକି ଆମ୍ବୁଲ ଦେଇ କରିବା ପାଇଁ, କିନ୍ତୁ ଆଜି ଯେହେତୁ ବାଡ଼ିରେ ସବୁ ଏତେ ସାରା କାମ ଥିଲା, ଆଉ ଏତେ କରିହେବନି। ଖାଲି ଗୋଟେ ତରକାରୀ ବନେଇ ଦେଇଛି। ଆଉ ଫୁଲକୋବି ଆଳୁ ଦେଇକି କେମିତି ମାଛ ରାନ୍ଧିଛି, କେମିତି ମାଛ ରାନ୍ଧିବି ଫୁଲକୋବି ଆଳୁ ଦେଇକି, ଆପଣମାନେ ଦେଖନ୍ତୁ କେମିତି ରାନ୍ଧୁଛି। ଫାଷ୍ଟ ମାଛଟାକୁ ମୁଁ ଭାଜି ଆଣିଲି ଆଉ ଫୁଲକୋବି ଆଳୁଟାକୁ ତାକୁ ତେଲରେ ସନ୍ତୁଳି ଆଣିଛି, ଭାଜି ଆଣିଛି। ତାପରେ ଏଠି ଦେଖନ୍ତୁ, ମୋ ଭଜା ବି ସରିଗଲାଣି, ମାଛ ବି ଭାଜି ସାରିଲିଣି। ଏଠି ମାଛର ମୁଣ୍ଡ ଗୁଡ଼ାକ ଭଜା ହେଉଛି। ଏ ଦେଖନ୍ତୁ, ମାଛର ମୁଣ୍ଡ ଗୁଡ଼ାକ ଭଜା ହେଇଛି। ସବୁ ମାଛ ଭଜା ସରିଲା ପରେ ବାସ୍ ଏଇଟା ହେଉଛି ଫୁଲକୋବି ଆଉ ଆଳୁ। ବର୍ତ୍ତମାନ ମସଲାରେ ଦେଇଦେବା, ମସଲା ସାଙ୍ଗରେ ତାକୁ କଷିବା। ମସଲା ସାଙ୍ଗରେ କଷା ହେଲା। ଏଇଟା ହେଉଛି ପିଆଜ ସାଇଁ, ଏଇଟା ହେଉଛି ପିଆଜ ସାଇଁ। ବାସ୍, ଏଇଟା ପିଆଜ ସାଇଟା ପକା ହେଲା। ପିଆଜ ସାଇଁ ଫୁଲକୋବି ଦେଇ, ପିଆଜ ପତ୍ର ଦେଇକି ମାଛ ରୋଷେଇ, ପିଆଜ ପତ୍ର ଫୁଲକୋବି ସହ ମାଛ ରୋଷେଇ, ମାଛ ଝୋଳ ଏମିତିକା ନା ଗାଁରେ କରାଯାଏ, ବହୁତ ବଢ଼ିଆ ଲାଗେ। ପାଣି, କାହିଁକିନା ଯେହେତୁ ମାଛ ଝୋଳ ହେବ, ପାଣି ଦିଆହେଲା। ହେଉଛି ମାଛ, ଏତିକି ମାଛ ଆଜି ପକେଇବା, ଝୋଳ ହେବ। ଚାଲନ୍ତୁ ମାଛ ଝୋଳଟା ଦେଖନ୍ତୁ। ଏବେ ଦେଇଦେବା ଆମେ ମାଛ, ମାଛ ରହ ଟିକେ।
କମ୍ପ୍ଲିଟ୍। ମାଛଟାକୁ ବେଶୀ ଫୁଟେଇବାନି, ଫୁଟେଇଲେ ତାର ତା ଇଏଟା କମିଯିବ, ଟେଷ୍ଟଟା କମିଯିବ।
ଏଠି ଆମେ ସମସ୍ତେ ମିଶିକିନା ଖାଉଛୁ କଦଳୀ ପତ୍ରରେ। ନାନୀ, ମୁଁ, ମା ବେଶୀ ଖାଉଥିଲୁ ଆଉ ପିଲାମାନଙ୍କୁ ଦେଇଥିଲୁ, ସେମାନେ ବି ଖାଇଛନ୍ତି। ତାପରେ ଏଠି ଲେମ୍ବୁ, ଲଙ୍କା ଆଉ ପିଆଜ ଦେଇକିନା ଗୋଟେ ପାଗ ବନେଇଥିଲୁ ଖାଇବା ପାଇଁକିନା। ଯେହେତୁ ମାଛ ହେଇଛି ନା, ତ ପାଗ ନ ବନେଇଲେ ଟେଷ୍ଟ ଜମା ଆସିବନି, ସେଥିଲାଗି ଆମେ ଖାଉଛୁ। କେମିତି ଲାଗିଲା ମୋର ଭିଡ଼ିଓ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହ। Thanks for watching, bye bye, love you, take care, bye bye.